ମହିଳା ଚିତ୍ରକଳା ଶିବିର ସ୍ଥାନୀୟ ସଂସ୍କୃତି ଭବନଠାରେ ଉଦଯାପିତ ହୋଇଯାଇଛି। ଲଳିତ କଳା ଏକାଡେମୀ ଓ ଜିଲ୍ଲା ପ୍ରଶାସନ ସହଯୋଗରେ ଆୟୋଜିତ ଏହି ମହିଳା ଚିତ୍ରକଳା ଶିବିରରେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ସମସ୍ତ କଳାକାରମାନଙ୍କୁ ମାନପତ୍ର ପ୍ରଦାନ କରିଥିଲେ। ଜିଲ୍ଲାରେ ଲୁକାୟିତ ଚିତ୍ରକଳା ଲୋକଲୋଚନକୁ ଆସିବା ସହ ଶିଳ୍ପୀମାନଙ୍କ ପ୍ରତିଭା ବିକାଶ ହୋଇପାରିବ। ଏଥି ନିମନ୍ତେ ପ୍ରଶାସନ ପକ୍ଷରୁ ସମସ୍ତ ସହଯୋଗ କରାଯାଇଛି। ପୁରୀର 10 ଜଣ ମହିଳା ଚିତ୍ରଶିଳ୍ପୀ ଏଥିରେ ଭାଗ ନେଇଛନ୍ତି। ସେମାନେ ହେଲେ ନୟନା ବାରିକ, ପୁଷ୍ପାଞ୍ଜଳି ରାଓ, ସଂଯୁକ୍ତା ଦାସ, ପ୍ରିୟଦର୍ଶିନୀ ସାହୁ, ଅମରପଲ୍ଲୀ ମହାପାତ୍ର, ସସ୍ମିତା ମହାରଣା, ଲକ୍ଷ୍ମୀପ୍ରିୟା ଦଳେଇ, ମୀନାକ୍ଷୀ ଦାସ, ପ୍ରତିଭା ସ୍ୱେଡେଲ ନାୟକ। ଉକ୍ତ ଶିବିରରେ ସେମାନଙ୍କ ଦ୍ୱାରା ସ୍ପଷ୍ଟ କଳାକୃତି ଆସନ୍ତା 8 ତାରିଖରେ ଆନ୍ତର୍ଜାତିକ ମହିଳା ଦିବସରେ ଭୁବନେଶ୍ୱରସ୍ଥିତ କଳିଙ୍ଗ ଆର୍ଟ ଗ୍ୟାଲେରୀରେ ପ୍ରଦର୍ଶିତ ହେବ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଂସ୍କୃତି ଅଧିକାରୀ ଚୌଧୁରୀ ଅରବିନ୍ଦ ଦାସ, ଚିତ୍ରଶିଳ୍ପୀ ଶ୍ରୀ ସତ୍ୟ ପାଢ଼ୀ, ଶ୍ରୀ ଚନ୍ଦ୍ରଶେଖର ମହାରଣା ପ୍ରମୁଖ ଉପସ୍ଥିତ ରହିଥିଲେ।
ଚନ୍ଦ୍ରଶେଖର ମହାରଣା, ଲଳିତ କଳା ଏକାଡେମୀର ସଦସ୍ୟ, ଶ୍ରୀନଗର ରୂପକାର ଏବଂ ଚିତ୍ରକାର ଏବଂ ଆମେ ଆବଂଶ ଚିତ୍ରଶିଳ୍ପୀ। ତେଣୁ ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି, ଆଉ ଏଥିରେ ନାରୀ ଶିଳ୍ପୀମାନେ ଭାଗ ନେଇକରି ତାଙ୍କର ସୃଜନ ଶକ୍ତିର ପ୍ରତିଭା ଦେଖେଇଛନ୍ତି। ଯେଉଁ ଚିତ୍ର ଗୁଡ଼ିକ ଆପଣମାନେ ଦେଖୁଛନ୍ତି, ସେଗୁଡ଼ିକ ହେଉଛନ୍ତି ସେମାନଙ୍କର ମାନସିକତାର ପରିପ୍ରକାଶ ଏବଂ ଏଇଟା ଏକାଡେମୀ ତରଫରୁ ଯେଉଁ ବ୍ୟବସ୍ଥା କରାଯାଇଛି, ଏଇଟା ଖୁବ୍ ସ୍ୱାଗତ ଯୋଗ୍ୟ। କାହିଁକି ନା ନାରୀମାନେ ସାଧାରଣତଃ ସୁଯୋଗ ପାଆନ୍ତିନି, ଆଉ ବିଶେଷ କରି ପୁରୀରେ ଯେଉଁ ନାରୀମାନେ ରହିଛନ୍ତି, ସେମାନେ ସ୍ୱତନ୍ତ୍ର ଗୋଟିଏ ଗୋଟିଏ ଦେବୀ ଏବଂ ତାଙ୍କର ପ୍ରତିଭା ସେ ଦେଖେଇଛନ୍ତି। ଏବଂ ଏଇ ଯେଉଁ ପେଣ୍ଟିଂ ଗୁଡ଼ିକ ବାହାରିଛି, ସେଗୁଡ଼ିକ ରାଜ୍ୟର ବିଭିନ୍ନ ଜାଗାରେ ପ୍ରଦର୍ଶିତ କରାଯିବ ଏବଂ ଆମର ଓଡ଼ିଶା ଉତ୍କଳ କଳାର ଦେଶ ଏବଂ ଉତ୍କୃଷ୍ଟ କଳାର ପରାକାଷ୍ଠା ଦେଖେଇଛନ୍ତି ଆମର ନାରୀ ଶିଳ୍ପୀମାନେ। ଧନ୍ୟବାଦ।
ତ ମୋ ନାଁ ସୁଇଡଲ ନାୟକ ଆଉ ମୁଁ PG pass out ଇଂରାଜୀ ଡିପାର୍ଟମେଣ୍ଟରୁ, ରେଭେନ୍ସା ୟୁନିଭର୍ସିଟିରୁ।
ଆମର ଯେଉଁ ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ଯେଉଁ ଚିତ୍ରକଳା ପ୍ରଦର୍ଶନୀ ଚାଲିଥିଲା, ଆପଣ ଏଇ ଜିନିଷଟା ଆପଣ କ'ଣ ଅନୁଭବ କଲେ ଆଉ ଆପଣଙ୍କୁ କୋଉଭଳିଆ ଖୁସି ଲାଗିଲା, ତା ବିଷୟରେ?
ଆଜ୍ଞା, ଆଜ୍ଞା, ଦେଖନ୍ତୁ, ଏଇଟା ହେଉଛି ଗୋଟେ ପ୍ରଥମ ଥର ପାଇଁ ଆମ ପୁରୀରେ ହେଉଛି ଲଳିତ କଳା ଏକାଡେମୀ ତରଫରୁ। ଆଉ ତ ନିହାତି ଭାବରେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କାହିଁକିନା ପୁରୀରେ ପୂର୍ବରୁ କିଛି ହେଇନି। ତ ଏଠାରେ ଆମେ ପ୍ରାୟ 10 ଜଣ ଥିଲୁ ଆର୍ଟିଷ୍ଟ, ଆଉ ବିଭିନ୍ନ ପ୍ରାନ୍ତରୁ ଥିଲେ ଆର୍ଟିଷ୍ଟ। ତ ସମସ୍ତଙ୍କର ଥିମ୍ ମାନେ କରିବାର ଶୈଳୀ ଭିନ୍ନ ଥିଲା। ତ ଆମର ଯାହା ଥିମ୍ ଥିଲା ନାରୀ ଶକ୍ତି ଏବଂ ପୁରୀ କଲଚର, ତ ସେ ଦୁଇଟାକ ସମ୍ମିଶ୍ରଣ କରିକି ଆମେ ଆମ ଆର୍ଟ ମାଧ୍ୟମରେ ଦେଖେଇଛୁ ଏବଂ ସମସ୍ତେ ବହୁତ ନିଖୁଣ ଭାବରେ ତାଙ୍କର ଚିତ୍ରକଳାକୁ ପରିଦର୍ଶନ କରୁଛନ୍ତି। ତ ନିହାତି ଭାବରେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାହିଁକିନା ପ୍ରଥମ ଥର ପାଇଁ ପୁରୀ ଯେହେତୁ ଏଇଟା ଆମର ହେଉଛି।
କଳା ଏକାଡେମୀର ସଭାପତି ଶ୍ରୀ ସୁଦର୍ଶନ ପଟ୍ଟନାୟକ ମହୋଦୟ ସେ ଉପସ୍ଥିତ ଅଛନ୍ତି, ତେଣୁ ତାଙ୍କୁ ଆମେ ସ୍ୱାଗତ କରିବା। ସେ ଆଜି ତାଙ୍କର ବହୁମୂଲ୍ୟ ସମୟ ଧରି ବହୁତ ଲଙ୍ଗ ଜର୍ଣ୍ଣି କରିକିନା ସେ ଆସି ଆମ ପାଖରେ ଉପସ୍ଥିତ ହୋଇଛନ୍ତି, ତେଣୁ ଆମକୁ ଉତ୍ସାହିତ କରିଛନ୍ତି, ଆମେମାନେ ବହୁତ ଗର୍ବିତ। ଆଉ ଆମ ଗଣରେ ଉପସ୍ଥିତ ଅଛନ୍ତି ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ, ତାଙ୍କୁ ମଧ୍ୟ ଅନୁରୋଧ କରିବି ସେ ଉପରକୁ ଆସିବେ। ଆଉ
ପୁରୀରୁ କାହ୍ନୁ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।